ଏବେ ତମେ ନିଜେ ହିଁ କୁହ ବାବା, ମୁଁ ଯଦି ମୋ ନିଜ ମାମାଙ୍କୁ ରକ୍ଷା କରିପାରୁନି, ତାହେଲେ ଆଉ କାହାକୁ କୋଉ ଅସୁବିଧାରୁ କେମିତି ରକ୍ଷା କରିବି?
ଆରେ ନାଇଁ ରେ ମା, ନାଇଁ, ସେମିତି ଜମା ଭାବେ ନା। ଆରେ ଏଥିରେ ତୋର କ'ଣ ଭୁଲ ଅଛି? ତୋର ଏଥିରେ କିଛି ଭୁଲ ନାହିଁ। ଆମେ ତୋତେ ହିଁ କଣ୍ଟାକ୍ଟ କରିନଥିଲୁ, ନହେଲେ ତୁ କ'ଣ ଆମକୁ ସାହାଯ୍ୟ କରିନଥାନ୍ତୁ? ହଁ।
ସେଇଟା ବି ତ ମୋରି ଭୁଲ ନା ବାବା?
ଓହୋ, ମତେ ଲାଗୁଛି ହାତରେ ବୋଧେ ଫ୍ରାକ୍ଚର ହେଇଗଲା ନା କଣ ଉଷା?
ଦେଖିଲେ କଣ ହେଇଛି, ମୁଁ ଦେଖେ।
ଓହୋ ଓହୋ, ନିଜେ ଦେଖ ଉଷା, ଫ୍ରାକ୍ଚର ହେଇଯାଇଛି, ମୁଁ ସିଓର।
ନାଇଁ ନାଇଁ, ଫ୍ରାକ୍ଚର ହେଇନି। ନାଇଁ, ଦେଖନ୍ତୁ, ଫ୍ରାକ୍ଚର ହେଇଥିଲେ ଫୁଲିଥାନ୍ତା ନା ହାତଟା।
ତମେ ମାନେ ସେ ଝିଅକୁ ଯେତେ ଇନୋସେଣ୍ଟ ଭାବୁଛ, ସେ ସେତେ ଇନୋସେଣ୍ଟ ନୁହେଁ। ଦେଖ ମୋ ହାତକୁ କଣ କଲା। ମତେ ତ ଲାଗୁଛି ସେ ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଛି। ସେ ମୋ ହାତକୁ ଯେମିତି ମୋଡ଼ିଲା, ଗୋଟେ ସାଧାରଣ ଝିଅ ସେମିତି ମୋଡ଼ିବନି।
ହଁ ଭବାନୀ ଦେବୀ, ଲାଲି କଥା ତ ମୁଁ କହିପାରିବିନି, କିନ୍ତୁ ଆପଣଙ୍କ ହାତଟା ଟିକେ ଜୋରରେ ମୋଡ଼ି ହେଇଯାଇଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଟିକେ ଆଇସ୍ ଲଗେଇଦେଲେ ଆପଣଙ୍କୁ ଆରାମ ଲାଗିବ, ଠିକ୍ ହେଇଯିବ। ମୁଁ ସମ୍ଭବର ବାପାଙ୍କୁ କହିଦେବି, ସେ କିଛି ପେନ୍ କିଲର ଦେଇଦେବେ, ଠିକ୍ ହେଇଯିବେ, ଆପଣ ବ୍ୟସ୍ତ ହୁଅନ୍ତୁନି।
ରୁହନ୍ତୁ, ମୁଁ ଯାଇକି ଆଇସ୍ ନେଇ ଆସୁଛି।
ଓହୋ, ଏତେ ସବୁ ଜିନିଷ ଦେଖିଲା ପରେ ବି ତମମାନେ ଏବେ ବି କହୁଛ ସେ ଗାଁରୁ ଆସିଛି ଆମ ଘରର କାମ କରିବା ପାଇଁ।
ଦେଖା ଦେଖା।
ନାଇଁ ନାଇଁ ନାଇଁ, ଛାଡ଼ ଛାଡ଼ ଛାଡ଼, ମତେ ଦିଅ, ମତେ ଦିଅ, ମୁଁ କରୁଛି। ଠିକ ଅଛି, ତମମାନେ ଏବେ ବି ଯଦି କିଛି କରିବାକୁ ଚାହୁଁନ ତାହେଲେ ମୋର ବି ଆଉ କିଛି କହିବାର ନାହିଁ। କିନ୍ତୁ ଗୋଟେ କଥା ମୁଁ ତମମାନଙ୍କୁ କହିଦଉଛି, ଯିଏ ମୋ ହାତକୁ ମୋଡ଼ି କେମିତି ଦରଜ କରିଛି ତାକୁ ବି ମୁଁ ଛାଡ଼ିବିନି। ସେ କାମ ବାଲିର ଏତେ ସାହସ, ମୋରି ଘରେ ଠିଆ ହେଇକି ମୋ ହାତକୁ ମୋଡ଼ି ଦେଇକି ସେ ଚାଲିଯିବ ନା? ଏଥର ମତେ ତା କଥା ବୁଝିବାକୁ ପଡ଼ିବ, ନହେଲେ ତା ମୁହଁଟା ଆହୁରି ବଢିଯିବ।
ଦେଖନ୍ତୁ ଭବାନୀ ଦେବୀ, ହୁଏତ ଏଥିରେ ତାର କିଛି ଭୁଲ ନଥାଇପାରେ। ସିଏ ଯେତେବେଳେ ଆପଣଙ୍କ ହାତ ଧରିଲା, ଆପଣ ବି ତ ତା ହାତ ଧରିଥିଲେ ନା, ଆଉ ତା ହାତରୁ ଆପଣ ଯେତେବେଳେ ଆପଣଙ୍କ ହାତ ଛଡ଼ଉଥିଲେ, ସେଇଥିପାଇଁ ହୁଏତ ଆପଣଙ୍କ ହାତଟା ମୋଡ଼ି ହେଇଯାଇଥିବ।
ହଁ, ସେମିତି କିଛି ହେଇଥାଇପାରେ। ମାନେ ମୁଁ କହିବା ପାଇଁ ଚାହୁଁଛି ଯେ ଲାଲିଙ୍କର ପ୍ରତ୍ୟେକଟି କାମ ଉପରେ ସନ୍ଦେହ କରିବାଟା ଠିକ୍ କଥା ନୁହେଁ। ସେମିତି ଦେଖିବାକୁ ଗଲେ ସେ ତ କେବେ ବି କୌଣସି ଅସୁବିଧାରେ ଆମକୁ ପକେଇ ନାହାନ୍ତି।
ଏବେ ସିନା ସେ କିଛି ଅସୁବିଧାରେ ପକଉନି, ହେଲେ ଆଗକୁ ଅସୁବିଧାରେ ନ ପକେଇବ ବୋଲି ଆମେ କେମିତି କହିପାରିବା ଯେ? ଆଉ ତମମାନେ ଏବେ ମତେ ଯେତେ ବୁଝେଇଲେ ବି ମୁଁ ଜୋର ଦେଇକି କହିବି, ସେ ଜାଣି ଶୁଣି ଇଣ୍ଟେନସନାଲି ମୋ ହାତ କେମିତି ମୋଡ଼ି ଦେଇଛି। ମତେ ତ ଲାଗୁଛି ସେ ଗାଁରୁ ଆସିଥିବା କୌଣସି ଗୋଟେ ସାଧାରଣ ଝିଅ ବି ନୁହେଁ।
ମାନେ କ'ଣ କହିବାକୁ ଚାହୁଁଛ ତମେ? ତାହେଲେ ସେ ଝିଅଟା କିଏ? ସେ ଆମ ଘରକୁ ଆସି କାହିଁ କାମ କରୁଛି? ଭବାନୀ, ତମେ ବୋଧେ ଭୁଲି ଯାଉଛ ଯେ ଲୋକଙ୍କୁ ମୋଡ଼ା ଘଷା କରିବା ଆଉ ସେକ ଦେବା ତାର ହେଉଛି ପ୍ରତିଦିନିଆ କାମ। ସେଇଥିପାଇଁ ହୁଏତ ତା ହାତଟା ଏତେ ଶକ୍ତ ଅଛି। ଆଚ୍ଛା ଭବାନୀ, ତମେ ମୋତେ ଗୋଟେ କଥା କହିଲ, ତମେ ଲାଲିକୁ ଏତେ ସନ୍ଦେହ କାହିଁ କରୁଛ? ଆଉ ସେ ଯେବେଠୁ ଘରକୁ ଆସିଛି ତମେ ତ ତାକୁ ପ୍ରତ୍ୟେକ କଥାରେ ଗାଳି କରୁଛ, କିନ୍ତୁ କାହିଁ ସିଏ ତ ତମକୁ କେବେ କିଛି ହଇରାଣ କରିନି, ତାହେଲେ ତମେ ତା ଉପରେ କାହିଁକି ରାଗୁଛ ଏତେ?
ଏଇଥିପାଇଁ ଯେ ପ୍ରଥମ କଥା ହେଲା ଯେ ଯେବେଠୁ ସେ ଘରକୁ ଆସିଛି ତା ମୁହଁଟାକୁ ଲୁଚେଇକି ରଖିଛି। ଆଉ ଯେତେବେଳେ ମୁଁ ତାକୁ ପଚାରୁଛି ସେତେବେଳେ ସେ କହୁଛି କଣ ନା ଆମ ଗାଁରେ ଏମିତି ପ୍ରଥା ଅଛି, ଆମ ସ୍ୱାମୀଙ୍କ ଛଡ଼ା ଆମେ କାହାକୁ ମୁହଁ ଦେଖେଇବୁନି। ବୁଲସିଟ୍। ମତେ ଏବେ ଲାଗୁଛି ସେଦିନ ପୋଲିସ ବି ତାକୁ ହିଁ ଖୋଜିବାକୁ ଆସିଥିଲା।
ହେଲେ ଭବାନୀ ଦେବୀ, ସିଏ ତ ସେଦିନ ସେ ଲେଡି ପୋଲିସ ଅଫିସରକୁ ତା ମୁହଁ ଦେଖେଇ ସାରିଛି ନା।
ହଁ, ସେମାନେ ଯାହାକୁ ଖୋଜିବାକୁ ଆସିଥିଲେ, ଲାଲି ଯଦି ସେଇ ଝିଅଟା ହେଇଥାନ୍ତା, ତାହେଲେ ସେମାନେ କ'ଣ ତାକୁ ଆରେଷ୍ଟ କରି ନେଇନଥାନ୍ତେ?
ସେ ଲେଡି ପୋଲିସ ଅଫିସରଙ୍କୁ ସେ ମୁହଁ ଦେଖେଇଲା କି ନ ଦେଖେଇଲା, କି ସେମାନେ କ'ଣ କଥାବାର୍ତ୍ତା କରିଛନ୍ତି ସେ ବିଷୟରେ ତମେ କିଛି ଜାଣିଛ? ନିଜ ଆଖିରେ କିଛି ଦେଖିଛ? ମତେ ତ ଏବେ ଲାଗୁଛି ସେ କାମ ବାଳିଟା ପ୍ରକୃତରେ ବହୁତ ଚାଲାକ। ସେ କଥା କଥାରେ କିଛି ପଇସାର ଲୋଭ ଦେଖେଇକି ସେ ଲେଡି ପୋଲିସ ଇନ୍ସପେକ୍ଟରଙ୍କ ପାଟିଟାକୁ ଚୁପ୍ କରେଇ ଦେଇଛି। ସେଥିପାଇଁ ବାହାରକୁ ଆସିକି ସେ କାଜୁଆଲି ଆମ ସମସ୍ତଙ୍କୁ ମିଛ କଥା କହିଦେଲେ।
ନା ନା, ମୋତେ ଲାଗୁନି ସେ ପୋଲିସ ଅଫିସର ଏମିତି କିଛି କାମ କରିଥିବେ। ଲାଲି ଯଦି ସତରେ ଗୋଟେ କ୍ରିମିନାଲ ହେଇଥାନ୍ତା, ତାହେଲେ ସେମାନେ ତାକୁ ଯେମିତି ହେଲେ ବି ଆରେଷ୍ଟ କରି ନେଇଥାନ୍ତେ।
ଆଚ୍ଛା, ସେଦିନ କଥା ଛାଡ଼, ଆଜି କ'ଣ ହେଲା ସେ କଥା କୁହ। ଆଜି ତମେ ତାକୁ ଦେଖିଲ ତ, ସେ ତରତର ହେଇକି ଚାଲିଗଲା। ଯେତେ ଥର ପଚାରିଲେ ବି ସେ ନିଜ ମୁହଁରେ କୌଣସି କଥା ମାନିଲାନି କି କିଛି ଉତ୍ତର ବି ଦେଲାନି ଆମକୁ।
ଆରେ ସେଇ କଥା ତ ମୁଁ ଆପଣଙ୍କୁ କହିଥିଲି କି ତାଙ୍କ ଗାଁରୁ ଗୋଟେ କଲ୍ ଆସିଥିଲା, ଆଉ ତାଙ୍କ ଗାଁରେ ଜଣଙ୍କର ଦେହ ବହୁତ ଖରାପ ଅଛି, ଆଉ ସେ ସେଇଠିକି ହିଁ ତାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି।
ସେ ଲୋକ ଏବେ ସେ ସହରରେ ଅଛି ନା ଲାଲି ତାକୁ ଦେଖା କରିବାକୁ ଗାଁକୁ ଯାଇଛି, ସେ କଥା ଆମେ କେମିତି ଜାଣିବା? ଏ ସବୁ ପ୍ରଶ୍ନର ଉତ୍ତର ସେ ନ ଦେଇକି ଆମକୁ ଚାଲିଗଲା। ଏଇଟା ବହୁତ ହେଇଗଲା। ମୁଁ ଏବେ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କରିବି, ତାପରେ ଯାହା ଆକ୍ସନ ନେବା କଥା ସେମାନେ ନେବେ।
କିନ୍ତୁ ଭବାନୀ ଦେବୀ, ସିଏ ତ ସବୁଦିନ ପାଇଁ ଯାଇନି ନା, କିଛି ସମୟ ଭିତରେ ତ ପଳେଇ ଆସିବ। ସେ ଫେରିଲା ପରେ ଆମେ ତାକୁ ପଚାରି ପାରିବାନି ସେ ବିଷୟରେ? ଏ ଛୋଟ କଥାଟା ପାଇଁ ପୋଲିସକୁ ଫୋନ୍ କରିବା କ'ଣ ଦରକାର କହିଲେ?
ସେ ଫେରିବ ବୋଲି ତମ ପାଖେ କ'ଣ କିଛି ଆସ୍ୟୁରାନ୍ସ ଅଛି? ଏତେ ଗ୍ୟାରେଣ୍ଟି ଦେଇକି ତମେ କହିପାରିବ ଯେ ସେ ଫେରିବ ବୋଲି? ଯଦି ନ ଫେରିଲା ତାହେଲେ ସେତେବେଳେ କ'ଣ କରିବ?
ସେ ଆସିବ, ନିଶ୍ଚୟ ଆସିବ, କାହିଁକିନା ସେଠୁ ଗଲାବେଳକୁ ମୋତେ କିଛି ବି କହିକି ଯାଇନି। ତା ମାନେ ସେ ଘରକୁ ନିଶ୍ଚୟ ଫେରିବ।
ଠିକ ଅଛି, ଦେଖିବା। ମୁଁ ବି ଅପେକ୍ଷା କରୁଛି, ମୁଁ ବି ଦେଖିବି ସେ ଆକ୍ଚୁଆଲି ଫେରିବ କି ଫେରିବନି, ସେତେବେଳେ ଦେଖିବା।
ମାମା,
ବଂଶୁ, ନାଇଁ ବଂଶୁ, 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 ମା, ତୁ ଏମିତି କାହିଁ ବ୍ୟସ୍ତ ହଉଛୁ, କାହିଁ ଏମିତି ଚିନ୍ତା କରୁଛୁ?
ମାମା, ମାମା,
ହାଁ, ତୁ କଣ ଜାଣିନୁ ତୋ ମାମାକୁ? ସେ ତା ଜୀବନ କାଳ ଭିତରେ କେତେ ଏମିତି ଲଢ଼େଇ ଲଢ଼ି ଆସିଛି, ଆଉ ଏ ଲଢ଼େଇ ତା ପାଇଁ କ'ଣ? ସବୁ କିଛି ନିଜ ସାହସର ସହିତ ଅତିକ୍ରମ କରିଛନ୍ତି। ମାରେ, ତୁ ଖାଲି ଏତିକି କରେ, ଟିକେ ଭଗବାନଙ୍କ ଉପରେ ଭରସା ରଖ, ଆଉ ଦେଖିବୁ ତୋ ମାମାର କିଛି ବି ହବନି, ସେ କିଛି ବି କରେଇଦେବେନି।
ମତେ ତ ଏଇଥିପାଇଁ ବେଶୀ ଖରାପ ଲାଗୁଛି, ମୁଁ ନିଜେ ଗୋଟେ ପୋଲିସ ଅଫିସର ହେଇକି ବି ମାମାଙ୍କର କିଛି ବି କରିପାରିଲିନି, ତାଙ୍କୁ ବିପଦରୁ ରକ୍ଷା କରିପାରିଲିନି। ଏବେ ତମେ ନିଜେ ହିଁ କୁହ ବାବା, ମୁଁ ଯଦି ମୋ ନିଜ ମାମାଙ୍କୁ ରକ୍ଷା କରିପାରୁନି ତାହେଲେ ଆଉ କାହାକୁ କୋଉ ଅସୁବିଧାରୁ କେମିତି ରକ୍ଷା କରିବି?
ଆରେ ନାଇଁ ରେ ମା, ନାଇଁ, ସେମିତି ଜମା ଭାବେ ନା। ଆରେ ଏଥିରେ ତୋର କ'ଣ ଭୁଲ ଅଛି? ତୋର ଏଥିରେ କିଛି ଭୁଲ ନାହିଁ। ଆମେ ତୋତେ ହିଁ କଣ୍ଟାକ୍ଟ କରିନଥିଲୁ, ନହେଲେ ତୁ କ'ଣ ଆମକୁ ସାହାଯ୍ୟ କରିନଥାନ୍ତୁ? ହଁ,
ସେଇଟା ବି ତ ମୋରି ଭୁଲ ନା ବାବା। ମୁଁ ଯଦି ତମମାନଙ୍କ ସହିତ ଏତେ ଦିନ ହବ କଣ୍ଟାକ୍ଟରେ ରହିଥାନ୍ତି ତାହେଲେ ଏମିତି କିଛି ଅଘଟଣ କ'ଣ ଘଟିଥାନ୍ତା କି? ଆଉ ଗୋଟେ କଥା ଜାଣିଛ ବାପା, ଏତେ ଦିନ ହବ ମୁଁ ସମ୍ଭବଙ୍କ ଘରେ ରହୁଥିଲି। ସେଠି କାହିଁକି ରହୁଥିଲି, କ'ଣ ପାଇଁ ରହୁଥିଲି, ସେଇ ସବୁ ବିଷୟରେ ତ ମୁଁ ତମକୁ ପରେ କହିବି। ଏବେ ଖାଲି ଏତିକି ଜାଣି ରଖ ଯେ ଭବାନୀ ପାହାଡ଼ ସିଂ ବି ସେଇଠି ରହୁଛନ୍ତି।
କ'ଣ କହିଲୁ? ମା ସେଇଠି ରହୁଛନ୍ତି?
ହଁ ବାପା, ସିଏ ସେଇଠି ହିଁ ରହୁଛନ୍ତି, ଆଉ ସିଏ ସେମାନଙ୍କ ଘରକୁ ନିଜ ନାଁରେ ବି କରିଦେଇଛନ୍ତି। ମାନେ ଏବେ ସମ୍ଭବଙ୍କ ଘର ହେଉଛି ତାଙ୍କ ଘର। ସିଧା ସିଧା କହିବାକୁ ଗଲେ ସିଏ ଅନୁମତି ଦେଇଛନ୍ତି ବୋଲି ସମ୍ଭବ ଆଉ ତାଙ୍କ ପରିବାର ଲୋକ ସେ ଘରେ ରହୁଛନ୍ତି। ଯଦି କେତେବେଳେ ତାଙ୍କୁ କାହା କଥା ଖରାପ ଲାଗେ, ତାଙ୍କୁ ଭଲ ନ ଲାଗେ, ତାହେଲେ ସିଏ ଧକ୍କା ମାରି ତାଙ୍କ ପରିବାର ଲୋକଙ୍କୁ ବି ସେ ଘରୁ ବାହାର କରିଦେବେ।